ଆପଣମାନେ ନିଜେ ଦେଖୁଛନ୍ତି କିଭଳି ଭାବରେ ହଜାର ହଜାର ଲୋକ ଆଜି ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି। ନିଶ୍ଚିନ୍ତ ରୂପେ ଇଏ ହେଉଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସ୍ୱପ୍ନା ଜେନା। ମୁଁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥିନୀ, ତେଣୁକରି ଲୋକମାନଙ୍କର ଉତ୍ସାହ ବି ରହିଛି ଆଉ ଆଶା ବି ରହିଛି ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ।
ମହୁରା ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚିଛି। ମହୁରା ଗ୍ରାମ ପଞ୍ଚାୟତରେ ସମସ୍ତଙ୍କୁ ଭଲ ଭାବରେ ଅବଗତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେତୋଟି ମା ପେଟରୁ ମଶାଣି ଯାଏ ଯେତିକି ଯୋଜନା, ସବୁ ଯୋଜନା ଉପରେ ସାଧାରଣ ଜନତାଙ୍କୁ ଭଲ ଭାବରେ ଜଣା ଏବଂ ଆମ ମାନ୍ୟବର ବିଧାୟକ ସତ୍ୟବାଦୀ ସମସ୍ତ ଯୋଜନାକୁ ଖୁବ୍ ସୁନ୍ଦର ଭାବରେ ଇମ୍ପ୍ଲିମେଣ୍ଟେସନ କରାଇଛନ୍ତି, ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି, ଯେଉଁଟାର ସମ୍ପୂର୍ଣ୍ଣ ସମର୍ଥନ ଆମକୁ ମିଳୁଛି। ଆମ ପ୍ରାର୍ଥୀମାନେ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନରେ ଅଛନ୍ତି ଏବଂ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ସମର୍ଥନ ମିଳୁଛି।
ମହୁରା ଗ୍ରାମ ପଞ୍ଚାୟତ ସଞ୍ଜନ ମାହାରୀ ସମିତି ସଭ୍ୟ ଭାବରେ ନିର୍ବାଚନ ଏ ବୈତରଣୀରେ ମହୁରା ଗ୍ରାମ ପଞ୍ଚାୟତ ତରଫରୁ ନିର୍ବାଚନ ଲଢ଼ୁଛି। ଆଉ ଏଇ ଭଗବାନଙ୍କର ଆଶୀର୍ବାଦରେ ଆମେ ଆଗକୁ ଯିବା ପାଇଁ ଲକ୍ଷ୍ୟ ରଖିଛୁ। ଆଉ ପ୍ରତ୍ୟେକ ଲୋକଙ୍କର ମୌଳିକ ସମସ୍ୟା ଯେତିକି ଲାଇନ୍ ଆଉ ରାସ୍ତା ଆଉ ସ୍ୱାସ୍ଥ୍ୟ ପ୍ରଥମ ଆମର ମୂଳ ଲକ୍ଷ୍ୟ ରହିବ।
ଶ୍ରୀମତୀ ମିଲି ସ୍ୱାଇଁ, ମହୁରା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ସରପଞ୍ଚ ପ୍ରାର୍ଥିନୀ ହେଇଥିବାରୁ ମୋ ଉପରେ ଟିକେ ଆଶୀର୍ବାଦ ରଖନ୍ତୁ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ସୁଭାଷ ଚନ୍ଦ୍ର ଦାସ, ରାଇଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଶେଷ ଦିନ ପ୍ରଚାର ସରିଥିଲା ଏବଂ ଜନସମର୍ଥନ ସୁଆଁଲ, ଚକ୍ରପଡ଼ା, ରାୟଖଣ୍ଡି ଆଉ ବିଲିପଡ଼ା, ହରିପୁର, ବଢ଼େଇକରା, ବଡ଼ବସନ୍ତ ଆଉ ଲୋକଙ୍କର ସମର୍ଥନ, ବିପୁଳ ସମର୍ଥନ ମିଳିଛି। ଆମେ ନିଶ୍ଚିତ ଜୟଯୁକ୍ତ ହେବ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଇଲେକ୍ସନ ଯିବାର 2 ମାସ ପରେ ତାଙ୍କର ଘର କମ୍ପ୍ଲିଟ୍ କରାହେବ। 100% ଆଶାବାଦୀ ଏମିତି ମୁଁ ଜିତିବି। ପୁରା ସମ୍ପୂର୍ଣ୍ଣ ପଞ୍ଚାୟତରେ ବାସଗୃହ ଡିମାଣ୍ଡ ସମ୍ପୂର୍ଣ୍ଣ ଭାବରେ କରାହେଇଯିବ, କିଛି ଆଉ ଡିମାଣ୍ଡ ରହିବନି ଯେମିତି।
ଦେଖନ୍ତୁ, ଆପଣମାନେ ଦୀର୍ଘ ଦିନ ଧରି ବୁଲୁଛନ୍ତି, ଯେ ଏ ଅଞ୍ଚଳ ବୁଲୁଛନ୍ତି, ଲୋକଙ୍କ ଭିତରେ ଯେଉଁ କଥା ଏବଂ ଫନି ରାଶି ଯେଉଁଭଳି ଭାବେ ଲୋକଙ୍କୁ ବିକ୍ରି କରାଯାଇଛି, ମୋଦିଜୀ ପଠେଇଥିବା ପଇସା ଯେ ସାଧାରଣ ଲୋକ ଫନିରେ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ କିଭଳି ଭାବେ ପୁଣି ଆଉ ଥରେ ଜୀବନକୁ ଫେରିବେ, ବାସ୍ତବ ଜୀବନକୁ ଫେରିବେ, ସେଥିପାଇଁ ଆସିଥିଲା ପଇସା। 95,000 ଟଙ୍କା ବିକ୍ରି କରିଛନ୍ତି ଏଠି କ୍ଷମତାସୀନ ବିଧାୟକ ଏବଂ ତାଙ୍କର କୁଜି ନେତାମାନେ। ଲୋକଙ୍କର ଏଇ ଯେଉଁ ଭରସା ଏମାନେ ଭାଙ୍ଗିଛନ୍ତି, ସେ ଭରସାର ଅବିଶ୍ୱସନୀୟତାର ଆଜି ଫଳ ଆଜି ବିଜେଡି ଭୋଗିବା ପାଇଁ ଯାଉଛି।
ଗୋପାଳ ଚନ୍ଦ୍ର ମିଶ୍ର, ପରଜାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। କିନ୍ତୁ 20 ବର୍ଷ ପରେ ପୁଣି ମୋର ସୌଭାଗ୍ୟ ଆସିଛି। ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ମୋ ଉପରେ ବହୁତ ଅଛି। ତାହାକୁ ପାଥେୟ କରି ଲୋକମାନଙ୍କ ପାଖକୁ ଯାଉଛି। ନିଜର ଆଶା ଭରସା ଅଛି, ନିଶ୍ଚିତ ସରପଞ୍ଚ ପଦବୀରେ ମୁଁ ବସିବି ଏବଂ ମୋର ସହଯୋଗୀ ନୋମିନି ପ୍ରାର୍ଥୀ ଦେବେନ୍ଦ୍ରନାଥ ଚୌଧୁରୀ କେଟିଲ ଚିହ୍ନରେ ମଧ୍ୟ ଆସିବେ ଏବଂ ରତିକାନ୍ତ ଭାଇନା ମୋର ପ୍ରିୟ ଜିଲ୍ଲା ପରିଷଦ ପ୍ରାର୍ଥୀ ବହୁ ଭୋଟରେ ବିଜୟ ଲାଭ କରିବେ।